ଆକ୍ଚୁଆଲି ଅମର ହେଉଛି ଆମ ପରିବାରର, ସିଏ ମୋର ଜ୍ୱାଇଁ। ସିଏ ଆମକୁ ବହୁତ ହେଲ୍ପ କରିଛି। ଆଉ ସିଏ ପୁରା ଲାଇଫ୍ ପ୍ରଡ୍ୟୁସର୍ ହିସାବରେ ସବୁ କାମ ଫିଲ୍ମଟିର ପୁରା ଟିଟ୍ ବିଟ୍, କେଉଁଠି କ'ଣ ହେବ, ଇଏ କରିବ, ଆମେ କେଉଁଠିକି ଯିବା, କେଉଁଠି କ'ଣ ଇଏ କରିବା, ଆମକୁ ପୁରା ଇଏ କରି ନେଇଛି ସେ।
ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମ କଲେ କେମିତି ଲାଗିଲା? ତଥାପି ଆପଣ ଫିଲ୍ଡରେ ନିଶ୍ଚୟ ଥିବେ, ଫିଲ୍ଡ ଯାଇଥିବେ ନିଶ୍ଚିତ।
ହଁ।
ଲାଗିଲା ଫିଲ୍ମ କରିବା ପାଇଁ?
ଫିଲ୍ମଟି ଫିଲ୍ଡକୁ ଯାଇଛୁ, ଇଏ ଦେଖିଛୁ, କ'ଣ ଦେଖିଛୁ, ଆମେ ଫିଲ୍ମଟିର ସୁଟିଂ ବି ଦେଖିଛୁ, ତାପରେ ଆମ ଟିମ୍ର ଗୋଟେ ଟିମ୍ ୱାର୍କ ଦେଖିଛୁ, ଆଉ ସବୁ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଆମର ଟିମ୍ ଏକଦମ ବଢ଼ିଆ ଟିମ୍ ଥିଲା, ସମସ୍ତଙ୍କୁ ନେଇକରି ଆମେ ଚାଲିଛୁ। ଅମର ତ ଥିଲା ମେନ୍ ଇଏ, କିଏ କେଉଁଠି ଆସିବ, କିଏ କେଉଁଠି କରିବ, ଇଏ କରିବ। ତା ଛଡ଼ା ଆମର ଡାଇରେକ୍ଟର ସୁଧାଂଶୁ ସାହୁ ବି ବହୁତ ବଢ଼ିଆ। ଆଉ
ଏଇଟା ଫ୍ଲୋର୍ କେବେ ଆସିବ, ମାନେ ଯେଉଁ ହଲ୍ କେବେ ଆସିବ ଭାବୁଛନ୍ତି?
ହଲ୍କୁ ମାର୍ଚ୍ଚ 8ରେ ଆସିବ ବୋଲି ଆମେ ଭାବୁଛୁ।
ଦର୍ଶକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଦର୍ଶକମାନଙ୍କୁ କହିବୁ, ଦର୍ଶକମାନେ ଆସନ୍ତୁ। ଆମର ୟା ପୂର୍ବରୁ ବି ବହୁତ ଗୀତ ରିଲିଜ୍ ହେଇଗଲା, ତାପରେ ଟ୍ରେଲର୍ ରିଲିଜ୍ ହେଲା, ଇଏ ରିଲିଜ୍ ହେଲା, ପୋଷ୍ଟର ରିଲିଜ୍ ହେଲା। ଦର୍ଶକମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଦର୍ଶକମାନଙ୍କୁ କହିବି, ଆସନ୍ତୁ ପ୍ରେକ୍ଷାଳୟକୁ, ପୁରା ଫିଲ୍ମଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମ ଶିଳ୍ପକୁ ଆଗକୁ ନିଅନ୍ତୁ।